ତ ପ୍ରଥମେ ଆପଣ କରନ୍ତୁ ନା, ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ, ଯେଉଁଟା ଆପଣ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଅଛି। ତାପରେ ଆପଣ ଇଂଲିଶ, ଓଡ଼ିଆ ଯାହା ବି ଆପଣ ଲାଙ୍ଗୁଏଜ୍ ଅଛି, ତାକୁ ସିଲେକ୍ଟ କରିଦେଇକି ଦେଖନ୍ତୁ, କ୍ଲିକ୍ କରି କରି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଡିଭାଇସ୍ ଲୋକେସନ୍ ବ୍ଲୁଟୁଥ୍ ଏବଂ ଡାଟା ସେୟାରିଂ ମାଗିବ, ତ ଆପଣ ଏଗ୍ରି କରିନିଅନ୍ତୁ ଏବଂ ଲୋକେସନ୍ଟି ଆପଣ ଯାହା ବି ଚାହୁଁଛନ୍ତି ତାକୁ ଏଗ୍ରି କରିନିଅନ୍ତୁ। ଏଗ୍ରି ନେଲା ପରେ ଅଟୋମେଟିକ୍ ଅପସନ୍ ପଳେଇ ଆସିବ, ଓପନ୍ ହେଇଯିବ ଏବଂ ଆପଣଙ୍କୁ ଭେରିଫିକେସନ୍ ପାଇଁ ଆପଣଙ୍କ ଫୋନ୍ ନମ୍ବର ମାଗିବ। ତ ଆପଣଙ୍କ ପାଖରେ ଯେଉଁ ଫୋନ୍ ନମ୍ବର ଆପଣ ସ୍ମାର୍ଟଫୋନ୍ରେ ପଡ଼ିଛି, ସେଇଟାକୁ ଆପଣ ଏଣ୍ଟର କରିଦିଅନ୍ତୁ। କଲା ପରେ ଗୋଟେ OTP ଆପଣଙ୍କ ପାଖକୁ ଆସିବ। ସବମିଟ୍ କଲା ପରେ ଗୋଟେ OTP ଆସିବ। ତ OTP ଆପଣ ମେସେଜରେ ପଳେଇ ଆସିବ, ଏମିତି ଆପଣଙ୍କୁ ଦେଖାଉଛି। ତ 168676 ଏମିତି ମେସେଜରେ ପଳେଇ ଆସିଛି। ତ ସେ OTPଟାକୁ ଆପଣ ଏଣ୍ଟ୍ରି କରିଦିଅନ୍ତୁ। କରିକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆସିଛି। ପ୍ରଥମେ ତ ଆପଣ କିଛି ଆପଣଙ୍କୁ ଆପଣ ପ୍ରୋଫାଇଲ୍ ପାଇଁ କିଛି ପରମିସନ୍ କୋଶ୍ଚିନ୍ ପଚାରିବ, ଯେମିତିକି ଆପଣ ଜେଣ୍ଡର କ'ଣ ଅଛି, ତ ମୁଁ ମେଲ୍ ମାରି ନେଉଛି। ତ ଆପଣଙ୍କର ଫୁଲ୍ ନେମ୍ କ'ଣ ଅଛି, ତ ଆପଣ ଫୁଲ୍ ନେମ୍ ଦେଇଦିଅନ୍ତୁ, ଆପଣଙ୍କର ସର୍ଟ ନେମ୍ ଦିଅନ୍ତୁ ବା ଯାହା ବି ଆପଣଙ୍କ ଇଚ୍ଛା। ଏଜ୍ ଆପଣଙ୍କର କେତେ, ତ ଆପଣ ଏଜ୍ କ୍ଲିକ୍ କରି ନେଇକି ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପ୍ରଫେସନ୍ ଆସିବ। ତାପରେ ଆପଣଙ୍କୁ ଏଠି ନନ୍ ଅଫ୍ ଏବଭ୍ କିମ୍ବା ରିଟାୟାର୍ଡ଼ କିମ୍ବା ଏଟା କିଛି ମାରିକି ଆପଣ କେବଳ ସ୍କିପ୍ କରିବାର ଅଛି। ତ ମୁଁ ନନ୍ ମାରିଦେଉଛି। ତାପରେ ତ ଏଠି ଆପଣ ମାଗୁଛି, ଆପଣ ଆଗକୁ କେବେ କେଉଁ ଦେଶକୁ ବୁଲିବାକୁ ବାହାରକୁ ଯାଇଛନ୍ତି କି? ତ ଏଠି ଆପଣ ଯାଇଛନ୍ତି ତେବେ ୟେସ୍ କରନ୍ତୁ, ନହେଲେ ଆପଣ ଏଠି ନୋ ଉପରେ ଏଣ୍ଟ୍ରି କରିଦିଅନ୍ତୁ। ତ ଏମିତି କରି କରି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ ଏବଂ ଯାହା ବି କୋଶ୍ଚିନ୍ ଅଛି, ଆପଣ ଯଦି ଜାଣିଛନ୍ତି ଭଲ ଭାବରେ ଠିକ୍ରେ ଫିଲ୍ଅପ୍ କରନ୍ତୁ, ନହେଲେ ୟେସ୍ କିମ୍ବା ନୋ ମାରିକି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା। ତେବେ ଓକେ ଗଟ୍ ଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଯିବା ରେଜିଷ୍ଟ୍ରେସନ୍ କରିବା। ତ ଏଇ ତ ପ୍ରୋସେସ୍ ଆପଣ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ଆପ୍ଲିକେସନ୍ ଓପନ୍ ହେଉନି ପ୍ରାୟ ଟାଇମ୍। ଯଦି ଆପଣ ସ୍କିପ୍ ହେଇକି ହେଇପଡ଼େ ତ ଭଲ କଥା, ନହେଲେ ଆପଣ ପୁଣି ଏମିତି ଫିଲ୍ଅପ୍ କରି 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 ଆଗକୁ ଯିବେ। ଅପସନ୍ ଦେଖନ୍ତୁ, ଆମେ ଖୋଲିଲା ପରେ ହେଉଛି ଅପସନ୍ ପଳେଇ ଆଉଛି ଆମର ଗୋଟେ ଭ୍ୟାକ୍ସିନେସନ୍ ଗୋଟେ ଅପସନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଟା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ଏଣ୍ଟର ମୋବାଇଲ୍ ନମ୍ବର। ତ ଆପଣ ଏଠି ମୋବାଇଲ୍ ନମ୍ବର ଉପରେ ଆପଣ କ୍ଲିକ୍ କରିଦେବେ। ଯାହା ଆପଣ ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ଆପଣ ଏଣ୍ଟର କରିଦିଅନ୍ତୁ। ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଟୋମେଟିକ୍ ଗୋଟେ OTP ସ୍କ୍ରିନ୍ରେ ଆସିବ। ତ OTPଟି ଆପଣ ଯାହା ବି ଅଛି ତାକୁ ସମ୍ପୂର୍ଣ୍ଣ ଭାବେ OTPଟି ଫିଲ୍ଅପ୍ କରିଦିଅନ୍ତୁ। 6 ଟିକା ଗୋଟେ OTP code ଆସିବ, ତାକୁ OTPଟି ଆପଣ ଦେଇଦେଇକି ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର card, driving licence, PAN card ଯାହା ବି କିଛି ଦେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଆଧାର କାର୍ଡ଼ ଦିଅନ୍ତୁ। ତାପରେ ଆପଣ ଆଧାର କାର୍ଡ଼ ନମ୍ବର ଏଠାରେ କ୍ଲିକ୍ ମାରିଦିଅନ୍ତୁ, 448412ଟା ଯାହା ବି ନମ୍ବର ଅଛି। ତାପରେ ଆଧାର କାର୍ଡ଼ ଆପଣଙ୍କ ନାଁ ଯାହା ଅଛି ତାକୁ ଠିକ୍ରେ ସ୍ପେଲିଂ ଏଣ୍ଟ୍ରି କରନ୍ତୁ। ତାପରେ ଆପଣ ଜେଣ୍ଡର ସିଲେକ୍ଟ କରନ୍ତୁ, ଆପଣ ମେଲ୍ କି ଫିମେଲ୍। ଜେଣ୍ଡର ସିଲେକ୍ଟ କଲା ପରେ ତାପରେ ଆପଣଙ୍କୁ ଆଧାର କାର୍ଡ଼ରେ ଯାହା ବି ଆପଣ ଡେଟ୍ ଅଫ୍ ଇୟର୍ ଅଛି, ଆପଣ ଖାଲି ମସିହା ଥିଲେ ମଧ୍ୟ ହେଇପାରିବ। ତ ଆପଣ ମସିହା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ହେଇଗଲା। ଆପଣ ଇଣ୍ଡିଭିଜୁଆଲ୍ ଲିଙ୍କ୍ ରହିଥିବେ ମୋବାଇଲ୍ ନମ୍ବର। ତ ଆପଣ ଚାହିଁବେ ଯଦି ଆହୁରି 3 ଜଣଙ୍କର ଆଡ଼୍ ଏଥିରେ କରିପାରିବେ। ଗୋଟେ ଫୋନ୍ ନମ୍ବର ଆମେ 4 ଜଣଙ୍କର ମ୍ୟାକ୍ସିମମ୍ ଆଡ଼୍ କରିପାରିବେ। ଏମିତି ଲେଖା ହେଇଛି, "You can register maximum four beneficiary." ତ ଆପଣ ଗୋଟେ ଫୋନ୍ ନମ୍ବରରେ ଆପଣଙ୍କ ପରିବାର 4 ଜଣଙ୍କର ରେଜିଷ୍ଟର କରିପାରିବେ, ତେଣୁ ବ୍ୟସ୍ତ ହେବାର ନାହିଁ। ପୁଣି ଚାହିଁଲେ ପୁଣି ଏକ ଆଧାର କାର୍ଡ଼ ଦେଇ ପୁଣି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଇଭଳିଆ ପ୍ରୋସେସ୍ ଯେମିତି ପୂର୍ବରୁ ବତାଇଥିଲି, ସେଇଭଳିଆ ପ୍ରୋସେସ୍ ହେବ। ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଆପଣ ଆଧାର କାର୍ଡ଼ ନାଁ ଦେବେ, ତାପରେ ମେଲ୍ କି ଫିମେଲ୍ ଯାହା ଦେବେ, ତାର ଇୟର୍ ଅଫ୍ ବାର୍ଥ ଦେବେ। ଦେଲା ପରେ ରେଜିଷ୍ଟ୍ରେସନ୍ ହେଇଯିବ। ତାକୁ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍, ଗୋଟେ ରିଫରେନ୍ସ ID ପଳେଇବ। ବାକି ସ୍ଲଟ୍ ବୁକିଂ ଆପଣ ସାଇଟ୍ ସ୍ଲୋ ରହୁଛି, ପ୍ରାୟ ଟାଇମ୍ ସ୍ଲଟ୍ ବୁକିଂ ହେଉନି। ଫ୍ୟୁଚର୍ ସ୍ଲଟ୍ ବୁକିଂ କିଛି କୌଣସି ଅପଡ଼େଟ୍ ଆସେ ତ ଭିଡ଼ିଓ ଆପଣ କରିକି ଦେଖିବେ କି ଏବେ ସ୍ଲଟ୍ ବୁକିଂ ହେଉନି। ତ ଆପଣ ରେଜିଷ୍ଟ୍ରେସନ୍ କରିକି ହିଁ ରଖନ୍ତୁ। ଦର୍ଶକ, ଇଏ ଥିଲା ଆମର ଆରୋଗ୍ୟ ସେତୁ ଆପ୍ଲିକେସନ୍ ଆପଣ କେମିତି ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିବେ। ଆଗକୁ ଗୋଟେ ଭିଡ଼ିଓ ମୁଁ କରିଥିଲି କି ଆପଣ ୱେବସାଇଟ୍ରେ କେମିତି ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ଆପଣ I button ମିଳିଛି, ଆପଣ ଯାଇକି ଦେଖିପାରିବେ। ତ ଫ୍ୟୁଚରରେ ଆଉ ଗୋଟେ ଅପଡ଼େଟ୍ ମଧ୍ୟ ଆଣିବି କି ଆପଣ ଅନ୍ୟ କୌଣସି ବାଟରେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ଦର୍ଶକ, ଆଜି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିବ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟି ପାଖେ ଦବାଇ ଦିଅନ୍ତୁ, ଯାହା ବି ଆଗକୁ ଭିଡ଼ିଓ ଆସିବ ଆପଣ ନୋଟିଫିକେସନ୍ ଆରାମସେ। ଆଜି ପାଇଁ ଏତିକି ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ।